କାଲି ଭାରତ ବନ୍ଦ। ସରକାରଙ୍କ ଶ୍ରମିକ, କୃଷକ ବିରୋଧୀ ଏବଂ କର୍ପୋରେଟ୍ ପ୍ରୀତି ପ୍ରତିବାଦରେ ଦେଶବ୍ୟାପୀ ବନ୍ଦ ଡାକରା। ବନ୍ଦରେ ସାମିଲ ହେବେ 10ଟି ଟ୍ରେଡ୍ ୟୁନିୟନ ଓ ସହଯୋଗୀ ସଂଗଠନ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟରତ 25 କୋଟିରୁ ଅଧିକ ଶ୍ରମିକ, କର୍ମଚାରୀ ଏଥିରେ ଭାଗ ନେବେ। ବ୍ୟାଙ୍କିଂ, ବୀମା, ରାଜପଥ ନିର୍ମାଣ ଏବଂ କୋଇଲା ଖନନ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀ ସାମିଲ ହେବେ। ଦେଶରେ ଶ୍ରମ ଆଇନକୁ ଦୁର୍ବଳ କରିବା ପାଇଁ ୟୁନିୟନର ଶକ୍ତିକୁ ହ୍ରାସ କରିବାକୁ ଚାରିଟି ଶ୍ରମ କୋଡ୍ର ଦୁରୁପଯୋଗ କରାଯାଉଛି। ସରକାରଙ୍କ ନୀତି ଶ୍ରମିକ ଓ କୃଷକଙ୍କ ହିତରେ ନାହିଁ। ନିଯୁକ୍ତି ବନ୍ଦ ରହିଛି, ଦରମା ଓ ବିଭିନ୍ନ ସୁବିଧା ମିଳୁନାହିଁ। ଏହାର ପ୍ରତିବାଦରେ ଆସନ୍ତାକାଲି ଧର୍ମଘଟକୁ ଓହ୍ଲାଇଛନ୍ତି ବିଭିନ୍ନ 10 ଟ୍ରେଡ୍ ୟୁନିୟନ।
ଏ ଧର୍ମଘଟ ଶ୍ରମ କୋଡ଼ ବିରୁଦ୍ଧରେ। ଭାରତବର୍ଷର ଶ୍ରମିକ ଶ୍ରେଣୀ ନିଜର ଆତ୍ମବଳିଦାନ, ନିଜର ସଂଗ୍ରାମ ଫଳରେ ନିଜ ସପକ୍ଷରେ ତିଆରି କରିଥିବା 44ଟି ଶ୍ରମ ଆଇନକୁ ଜଳାଞ୍ଜଳି ଦେଇ ଚାରୋଟି ଶ୍ରମ କୋଡ଼ରେ ପରିଣତ କରାଯାଇଛି। ଏ ଶ୍ରମ କୋଡ଼ ଶ୍ରମିକ ବିରୋଧୀ, ଏ ଶ୍ରମ କୋଡ଼ କର୍ମଚାରୀ ବିରୋଧୀ, ଏ ଶ୍ରମ କୋଡ଼ ଭାରତବର୍ଷର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ସରକାର।
ଭାରତ ଶ୍ରମିକ କର୍ମଚାରୀମାନଙ୍କ ତରଫରୁ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMA, CITU, AICCTU ପ୍ରଭୃତି 10ଟି ଶ୍ରମିକ ସଂଗଠନ ତରଫରୁ ଏବଂ state government employees, central government employees, ତା ଛଡ଼ା ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଫେଡେରେସନ ମିଳିତ ଭାବରେ ଏହି ବନ୍ଦ ଆହ୍ୱାନ ଦେଇଛନ୍ତି। ଏ ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 17 ଦଫା ସମ୍ବଳିତ ଗୋଟିଏ ଦାବିପତ୍ର 2 ବର୍ଷ ପୂର୍ବରୁ ଦିଆଯାଇଥିଲା।
ଧର୍ମଘଟ ଡାକରା ଦେଇଛନ୍ତି All India Trade Union Congress, Indian National Trade Union Congress, Centre of Indian Trade Unions, Hindu Mazdoor Sabha, Self Employed Women's Association, Labour Progressive Federation, United Trade Union Congress। ଏମାନଙ୍କ ସହ ସଂଯୁକ୍ତ କିଷାନ ମୋର୍ଚ୍ଚା, ଗ୍ରାମୀଣ ଶ୍ରମିକ ୟୁନିୟନ ଏବଂ ରେଳ, ଏନ୍ଏମ୍ଡିସି ଲିମିଟେଡ୍ ଓ ଇସ୍ପାତ ଶିଳ୍ପର କର୍ମଚାରୀ ସାମିଲ ହୋଇଛନ୍ତି। ଟ୍ରେଡ୍ ୟୁନିୟନର ମୁଖ୍ୟତଃ ଛଅଟି ଦାବି ରହିଛି। ଚାରିଟି ଶ୍ରମ କୋଡ୍ ବନ୍ଦ କରିବା ସହ ଶ୍ରମିକମାନଙ୍କୁ ୟୁନିୟନ ଗଠନ ଓ ଧର୍ମଘଟ କରିବାର ଅଧିକାର ମିଳୁ, ଅଧିକ ନିଯୁକ୍ତି ସୃଷ୍ଟି, ଖାଲି ପଡ଼ିଥିବା ସରକାରୀ ପଦବୀ ତୁରନ୍ତ ପୂରଣ କରାଯାଉ, ମନରେଗାରେ ମଜୁରୀ ବୃଦ୍ଧି ସହିତ ସହରାଞ୍ଚଳରେ ଏହାକୁ ଲାଗୁ କରାଯାଉ। ଏହା ସହ ସାର୍ବଜନୀନ ସ୍ୱାସ୍ଥ୍ୟ, ଶିକ୍ଷା ଓ ନାଗରିକ ସେବାକୁ ମଜବୁତ କରିବାକୁ ଦାବି ରଖିଛନ୍ତି trade union.
Bank Employees Federation of India, All India Bank Employees Association ଏବଂ All India Bank Officers Association, ଏହି ତିନୋଟି ସଂଗଠନ ଆସନ୍ତାକାଲି ଧର୍ମଘଟ ଭିତରକୁ ଯାଉଛନ୍ତି। ସମସ୍ତ ସଭ୍ୟମାନେ ଧର୍ମଘଟ କରିବେ। ସାରା ଭାରତବର୍ଷରେ 30ରୁ 40 କୋଟି ଶ୍ରମିକ, କର୍ମଚାରୀ, ସାଧାରଣ ମଣିଷ ଏହି ଧର୍ମଘଟରେ ଭାଗ କାଲି ନେବେ।
17 ଦଫା ଦାବି ଉପରେ 10ଟି କେନ୍ଦ୍ରୀୟ trade union INTUC, AITUC, HMS, CITU, UTUC, AICCTU, LPF ଏବଂ UTUC, ତା ସହିତ GM ଏବଂ CR ପ୍ରଭୃତି ୟୁନିୟନ ମାନେ 9 ଜୁଲାଇ ସାଧାରଣ ଧର୍ମଘଟ, ଯେଉଁଟା 23 ଥର ପାଇଁ ହେବାକୁ ଯାଉଛି, ତାକୁ ସଫଳ କରିବା ପାଇଁ ଆହ୍ୱାନ କରିଛନ୍ତି।
ବନ୍ଦ ଦ୍ୱାରା ବ୍ୟାଙ୍କ, ବୀମା କମ୍ପାନୀ, ପୋଷ୍ଟ ଅଫିସ କାର୍ଯ୍ୟରେ ବାଧା ଉପୁଜିପାରେ। କୋଇଲା ଖଣିରେ ଖନନ ପ୍ରଭାବିତ ହେବା ସହ ରାଜ୍ୟରେ ପରିବହନ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନ ଓ ଘରୋଇ ପ୍ରତିଷ୍ଠାନ ଉପରେ ବନ୍ଦର ପ୍ରଭାବ ପଡ଼ିନପାରେ। Bureau report, Kalinga TV.